ସରକାର ଆଦିବାସୀ ମହିଳାଙ୍କୁ ଉନ୍ନତି କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଜଙ୍ଗଲ ଜାତୀୟ ଦ୍ରବ୍ୟ ଦ୍ୱାରା ଆଖି ଝଲସି ଯାଉଛି। 10 ଦିନ ପ୍ରଶିକ୍ଷଣରେ ମୂଲ୍ୟ ପାଇଛନ୍ତି ଆଦିବାସୀ ମହିଳାମାନେ। ସୁନ୍ଦରଗଡ଼ ଜିଲ୍ଲା ଲଉଣୀପଡ଼ା ବ୍ଲକର ସାନଜୋଲ ଗ୍ରାମରେ ଲାଖ ଓ ବାଉଁଶ ଦ୍ୱାରା ନିର୍ମାଣ କରୁଛନ୍ତି ଭଳିକି ଭଳି ଜିନିଷ। ବଣାଇ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜଙ୍ଗଲରୁ ବିଭିନ୍ନ ଦ୍ରବ୍ୟ ଝୁଣା, ମହୁ, ଲାଖ, ବାଉଁଶ, ପତ୍ର, କାଠ ପ୍ରଭୃତି ମିଳିଥାଏ। କିନ୍ତୁ ଲାଖ ଚାଷ ପ୍ରବଳ ଚାଷ କରନ୍ତି, କିନ୍ତୁ ଏହାର ଉପକାର ଜାଣିନଥିଲେ। ବେପାରୀ ଆସେ କମ୍ ମୂଲ୍ୟରେ ବିକ୍ରି କରିଦେଇଥାନ୍ତି। ହେଲେ ଆମେ ଯାଇ ଦେଖିଥିଲୁ, ମହିଳାମାନେ ଏକତ୍ର ହୋଇ ଲାଖକୁ ନିଆଁରେ ଗରମ କରି କିଏ ଆକୃତି କରୁଥାଏ ତ କିଏ ବାଉଁଶ ଚୁଡ଼ି ଉପରେ ଲେପ ଦେଉଥାଏ, ଆଉ କିଏ ସୁନ୍ଦର ଦେଖାଯିବ ବୋଲି ଚୁଡ଼ି ଉପରେ କାଚ ଚିକମିକ ଲଗାଉଥାଏ। ଏବେ ବିଭିନ୍ନ ଜିନିଷ ତିଆରି କରିଥିବା ଦେଖିବାକୁ ମିଳିଛି, ଯେପରିକି ଲାଖରେ କଇଁଛ, ରାଜରାଣୀ, ହାତୀ, କଳସ ଉପରେ ପଇଡ଼, କାଚ ପ୍ଲେଟ୍, ପେନ୍, ଚୁଡ଼ି, ମୋବାଇଲ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ମୁଣ୍ଡର କ୍ଲିପ୍, ପେପର ୱେଟ୍, ବାଉଁଶର କପ୍, ମଗ୍ ପ୍ରଭୃତି କରିଛନ୍ତି ଆଦିବାସୀ ମହିଳାମାନେ। ଆଗାମୀ ଦିନରେ ଦୁଇ ପଇସା ରୋଜଗାର କରିବେ ବୋଲି ବହୁତ ଖୁସି ଥିବା ମହିଳାମାନଙ୍କୁ ଦେଖାଯାଇଛି, ଏହାର ମୂଲ୍ୟ ଆଜି ବୁଝିପାରୁଛନ୍ତି। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଗବେଷଣା ଓ ପ୍ରତିଷ୍ଠାନ ଓ ଓମ୍ବାର୍ଡସ ମିଳିତ ଉଦ୍ୟମରେ ଆରମ୍ଭ ହେଲା ପ୍ରଶିକ୍ଷଣ ଶିବିର। ପ୍ରଥମେ 50 ଜଣ ମହିଳାଙ୍କୁ ନେଇ ଲାଖ ଓ ବାଉଁଶ ଉପରେ ବୁଝାଇଥିଲେ ତାର ଉପକାରିତା କ'ଣ ବୋଲି ଜଣେ ମହିଳା ପ୍ରଶିକ୍ଷଣ ଦେଲେ, ଯାହାକି ଦୀର୍ଘ 10 ଦିନ ଧରି ପ୍ରଶିକ୍ଷଣ ଚାଲିଲା ଓ ମହିଳାମାନେ ବହୁତ ଆଗ୍ରହ ସହିତ ଶିକ୍ଷାଲାଭ କରିଲେ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନତି ପାଇଁ ସରକାର 2021 ମସିହାରେ ଏହି ପ୍ରକଳ୍ପ କରିଥିଲେ, ଯାହାକି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାକୁ ହାତକୁ ନେଇ 16ଟି କ୍ଲଷ୍ଟର ଗଠନ କରାଯାଇଛି। ପ୍ରତ୍ୟେକ କ୍ଲଷ୍ଟର ପାଇଁ 200 ଜଣ ଆଦିବାସୀ ମହିଳା ବିଭିନ୍ନ ପ୍ରଶିକ୍ଷଣ ଦିଆଯାଉଛି। ଜୀବନ ଜୀବିକା ଅଗ୍ରଗତି ପାଇଁ ପ୍ରଚେଷ୍ଟା ଚାଲିଛି। ଏହା ମାଧ୍ୟମରେ ସାନଜୋଲ ଗ୍ରାମରେ ପ୍ରାୟ 300 ଟନ୍ ଲାଖ ଚାଷ ହୋଇଥିବାରୁ ଏଠାରେ ମୁଖ୍ୟ ଲାଖ ଉପରେ ପ୍ରଶିକ୍ଷଣ କରାଯାଉଛୁ, ଯାହାକି ଲାଖ କ'ଣ ଏହାର ମୂଲ୍ୟ ଏବେ ବୁଝିପାରୁଛନ୍ତି। ଏହି ଅଞ୍ଚଳରେ ଲାଖକୁ ସଦୁପଯୋଗ କରି ବାହାର ବଜାରରେ ଭଲ ରୋଜଗାର କରିବେ ବୋଲି ଆଶା ରଖାଯାଇଛି। ପ୍ରଶିକ୍ଷଣ ଶେଷ ଦିନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ କୁଳିପୋଷ ରେଞ୍ଜର ମୁକ୍ତିକାନ୍ତ ପରିଡ଼ା, ସ୍ଥାନୀୟ ସରପଞ୍ଚ ନବୀନ ସିଂ ମୁଣ୍ଡା, ଦେବାଶିଷ ପ୍ରଧାନ, ମହେଶ୍ୱର ସାହୁ ଓ ଅନ୍ୟାନ୍ୟମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ତାପରେ ଏହି ସମସ୍ତଙ୍କୁ ଅଗ୍ରଗତି ଉପରେ ଆଲୋକପାତ କରିଥିଲେ। ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳର ଆଦିବାସୀ ମହିଳାଙ୍କୁ ସରକାର ପକ୍ଷରୁ ଏହି ପ୍ରଶିକ୍ଷଣ ପାଇଁ ବେଶ ଅଞ୍ଚଳବାସୀ ସୁହାଉଥିବା ବେଳେ ଏବେ ଜାଣିପାରୁଛନ୍ତି ଏହାର ଉପଯୋଗୀ। ବାଉଁଶକୁ ଜାଳେଣୀ ଭାବେ ଗ୍ରହଣ କରିଥିବା ବେଳେ ଏବେ ମୂଲ୍ୟ ବୁଝୁଛନ୍ତି। ତେଣୁ ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ମିଳିଥିଲା। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।